ହାଇ ସାଙ୍ଗମାନେ, ମୁଁ ଆଜି ଚିକେନ୍ ରାନ୍ଧିବି। ତ ମୁଁ ଚିକେନ୍ କେବେ ରାନ୍ଧି ନାହିଁ, ତ କେମିତି ଚିକେନ୍ ରାନ୍ଧୁଛି ତ ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ କରିକି ଜଣାଇବେ। ତ ମୁଁ ଚିକେନ୍ ଯେଉଁ ରାନ୍ଧିଥିଲି ଫାର୍ଷ୍ଟ ଟାଇମ୍ ନୁହେଁ, ମୁଁ ବେଙ୍ଗଲୋରରେ 2-3 ଥର ରାନ୍ଧିଲିଣି, ଯେଉଁଟାକି ଆମର ଅଳ୍ପ ମାତ୍ରାରେ ଚିକେନ୍। ତ ଗାଁରେ କେବେ ବି ରାନ୍ଧିନି ପୁରା ଫ୍ୟାମିଲି ପାଇଁ। ତ ଗାଁରେ ତ କିଏ ରାନ୍ଧେ ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ମୁଁ ଆଜି ଚିକେନ୍ ରାନ୍ଧୁଛି, ତ କେମିତି ରାନ୍ଧୁଛି ତ ଆପଣମାନେ ଦେଖନ୍ତୁ, ଆଉ କେମିତି ଲାଗିବ ତାହା ବି କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ମୁଁ ରାନ୍ଧିଥିଲି, ବହୁତ ଭଲ ହେଇଥିଲା, ତ ଆପଣମାନେ ଟ୍ରାଏ କରନ୍ତୁ। ତ ମୁଁ ତେଲ ପକାଇ ଦେଇଛି, ପିଆଜ ପକାଇ ଦେଇଛି, ଆଉ ଏଥିରେ ଅଦା ରସୁଣ ଛେଚିକି ଦେଇଛି। ଏଥିରେ ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କିଛି ନାହିଁ କି ପେଷ୍ଟ କରିବା ପାଇଁ ନାହିଁ, ତ ଆମେ ଛେଚିକି ପକାଇଥାଉ, ନହେଲେ ଯେଉଁ ପେଷ୍ଟ ରେଡ଼ିମେଡ଼୍ ପେଷ୍ଟ ଘିନି ଆସୁ। ତ ଏଥିରେ ଲୁଣ ହଳଦୀ ଦେଇଥିଲି। ତ ମୁଁ ଅଧେ କିଲୋ ଚିକେନ୍ ପାଇଁ ରାନ୍ଧୁଛି। ତ ଦେଖନ୍ତୁ, ତ ଏବେ ଏଥିରେ ମୁଁ ଚିକେନ୍ ପିଆଜ ଟିକେ ହେଇ ଆସିଲା ପରେ ତ ଆପଣ ଦେଖିପାରୁଥିବେ ମୁଁ ଏବେ ଚିକେନ୍ ପକାଇ ଦେଇଛି। କିନ୍ତୁ ଆଳୁ ବେଶୀ ଭଲ ଲାଗେ ଖାଇବାକୁ, ତ ସେଥିପାଇଁ ମୁଁ ଆଳୁ ଅଧିକା ଦେଇଥାଏ ଚିକେନ୍ର, ତ ସେଥିପାଇଁ ଅଧିକା ଆଳୁ ଦେଇଛି, ଆପଣମାନେ ଦେଖୁଥିବେ। କାରଣ ଚିକେନ୍ରେ ସବୁଠୁ ପ୍ରିୟ ଭଲ ମୋତେ ଲାଗେ ଆଳୁ। ମୁଁ ସଦାବେଳେ ଚିକେନ୍ରେ ହିଁ ଆଳୁ ବେଶୀ ପସନ୍ଦ କରିଥାଏ, ତ ସେଥିପାଇଁ ବହୁତ ଟିକେ ଆଳୁ ଦେଇଥାଏ। ଆଉ ଏବେ ଏଥିରେ ଲୁଣ ହଳଦୀ ଦେଇଦେଲି, ଏଇଟାକୁ ଏବେ ଢାଙ୍କିଦେବା। ତ ଚିକେନ୍ର ପାଣି ଛାଡ଼ିଲା ପରେ, ମରି ଆସିଲା ପରେ, ତ ଏବେ ଏଥିରେ ମୁଁ ଦେଇଦେଉଛି ଟମାଟୋ। ଟମାଟୋ ସବୁବେଳେ ଆପଣମାନେ ଦେଖିଥିବେ ମୁଁ ତରକାରୀ ଅଧିକା ଟମାଟୋ ଦେଇଥାଏ, ଚିକେନ୍ରେ ବି ଅଧିକା ଦେଉଛି, 3ଟା ଟମାଟୋ ଦେଇଛି। ଆଉ ଏଇଟାକୁ ଘୋଡ଼େଇ ନେଉଛି, ଏବେ ଢାଙ୍କି ଦେଉଛି। ତ ବେଙ୍ଗଲୋରରେ ଏମିତି ମୁଁ ରନ୍ଧାଯାଏ। ତ ମୁଁ ଏବେ ଏଥିରେ ଲଙ୍କା ପାଉଡ଼ର ଆଉ ଯାହା ବି ମସଲା ସବୁ ଦେଇଦେଉଛି, ଲଙ୍କା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା। ତ ଚିକେନ୍ ମସଲା ଆଉ ଏଥିରେ ମୁଁ ମଟନ୍ ମସଲା ଦେଉଛି, କାରଣ ମଟନ୍ ମସଲା ଯେଉଁ ଅଣା ହେଇଥିଲା ନା, ତ ମଟନ୍ ତ ଆଉ କେବେ ଜୀବନରେ ରାନ୍ଧିବାର ନାହିଁ କି ଖାଇବାର ନାହିଁ, ତ ସେଥିପାଇଁ ସେ ମସଲାଟା ଥିଲା ନା, ତାକୁ ବି ମୁଁ ଏଥିରେ ପକାଇ ଦେଉଛି। ଆଉ ୟାକୁ ଭଲସେ ମିକ୍ସ କରିନେଉଛି। ଏଇଟା କଷା ପାଇଁ ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ତ କିନ୍ତୁ ଆମର ଝୋଳ ଦରକାର, ତ ସେଥିପାଇଁ ମୁଁ ପାଣି ଦେଇଦେଇଛି। ଆପଣ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଲାଗୁଛି ଆପଣମାନଙ୍କୁ ପସନ୍ଦ ଆସିପାରେ ନ ଆସିପାରେ, କିନ୍ତୁ ଏମିତି ବେଙ୍ଗଲୋରରେ ମୁଁ ରାନ୍ଧେ, ଘରେ ତ କେମିତି ରନ୍ଧାଯାଏ କେବେ ରାନ୍ଧି ନାହିଁ। ତ ବହୁତ ଟେଷ୍ଟି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।